ଆମେ ଗୋଟେ ଜଙ୍ଗଲ ଭିତରେ ପଶିଯାଇଥିଲୁ। ଜଙ୍ଗଲ କେତେ କ'ଣ, ରୋଡ଼ ସାଇଡ଼୍ ପାହାଡ଼ ଆଉ। Welcome to another vlog. So ଆମେ ଯାଉଛୁ, କୁଆଡ଼େ ଯାଉଛୁ କିଛି ଜାଣିନୁ, ଆମେ କୁଆଡ଼େ ଯାଉଛୁ ଜାଣିନୁ, କିନ୍ତୁ ଟାଇମ୍ ହେଇଛି 7ଟା। ଭାଇ 6ଟାରୁ ଆମ ଘରକୁ ଆସିଲାଣି, କହୁଛି ଚାଲ ଯିବା। ମୁଁ କହୁଛି ଯିବା ଆଉ। ଇଏ ଆଉ ଗୋଟେ ପିଲା ଉଠୁନି, ଆଉ ଗୋଟେ ପିଲା କହୁଛି ମୁଁ ଏକାଥରେ 11ଟାରେ ଉଠିବି, ଉଠିବିନି ସେ। ଯାଅ ଚାଲ ଗାଡ଼ିଟା ଦେଖିବା।
ଲାଇଟ୍ ଅଫ୍ କର।
ହଁ, ପଇସା ବହୁତ ଆମର, ଲାଇଟ୍ ଅନ୍।
ଲାଇଟ୍ ଅଫ୍ କରେ।
ଏବେ ତଳେ ସୁଇଚ୍ଟା ଅଛି। ସୋ ଖାଇବା, ତାପରେ ଗୋଟେ ବଢ଼ିଆ ଜାଗାକୁ ଯିବା। ନ୍ୟୁ ଇୟର୍ ଦିନ ସେ ପ୍ଲେସ୍କୁ ଯାଇପାରିନଥିଲି because of ଭିଡ଼ ଥିଲା। ସୋ ଆଜି ଦେଖିକି ଆସିଛୁ, କମ୍ ପିଲା ଲୋକ ଥିଲା ନା, ବିଲକୁଲ ଲୋକ ହିଁ ନଥିଲେ, ଗୋଟେ ଦୁଇଟା ଲୋକ ଥିଲେ।
ନାଇଁ, ଥିଲେ ଅଳ୍ପ। ଅଳ୍ପ ଥିଲେ।
ତ ପଶିବା ଟିକେ, ବୁଲି ବୁଲାକି ଆସିବା ଆଉ। ଏଇଟା ଗୋଟେ କଥା ନା ଆଉ। ଏଇ ଜଲ୍ଦି ଖା, ଯିବା।
ହାତ ଧୋ।
ହଉ ଚାଲ। ସୋ ଖାଇବା ସରିଲା। ୱାଓ, ପୁରା ଅଫରୋଡ଼ିଂ ଠିଆ ହେଇକି କରିବା। ଚାଲ। କୋଉ ପଟେ ଥିଲା, ଲେଫ୍ଟ ନା ରାଇଟ୍? ଆରେ ତ ଏଇନା ଯିବା ଗୋନାସିକା ଗାର୍ଡେନ। ତ ନେକ୍ସଟ ଟାଇମ୍ ଗୋନାସିକା ଗାର୍ଡେନରେ ବହୁତ ଲୋକ ଥିଲେ, ତ ଭିଡ଼ିଓ କରିପାରିନଥିଲି ମୁଁ। ଟିକେଟ୍ 20 ଟଙ୍କା ନେବ ଜଣକା, ପର ପର୍ସନ୍ 20 ଟଙ୍କା ନା କେତେ ଟଙ୍କା। ଚାଲ ଦେଖିବା।
One eternity later.
ତ ଗୋନାସିକା ଗାର୍ଡେନ ପହଞ୍ଚିଗଲେ। ଚାଲ ପଶ। କେତେ ଟଙ୍କା ଟିକେଟ୍? ଟିକେଟ୍ କେତେ ଟଙ୍କା? କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ସେମିତି କିଛି କହିବା ପାଇଁ ଆଜି ଆକ୍ଚୁଆଲି ଇଚ୍ଛା ଆଜି କ'ଣ ପାଇଁ କହ, ବୋଟ୍ ଚଲେଇବି ଟିକେ।
ଓହୋ, ମୁଁ କହିଲି ମାଲଫାଲ ମାରିବ, ସରି। ବୋଟ୍ଟା କାମ ଚାଲୁଛି। ପର ପର୍ସନ୍ 20 ଟଙ୍କା। ତ ବୁଲି ବୁଲାକି ଯିବା ଆଉ।
ପାର୍କ ଗୋଟେ ଆଉ।
ପାର୍କ ଗୋଟେ ଛୋଟ ପାର୍କ ଛୁଆମାନଙ୍କ ପାଇଁ ଆଉ। ଆମକୁ କିନ୍ତୁ ଦୋଳିରେ ବସତେ ଦେଉନାହାନ୍ତି, ଭାଙ୍ଗିଯିବ। ଏଇ ପିଲା ବସତେ ଟ୍ରାଏ କରୁଥିଲା, ବସତେ ଦେଉନାହାନ୍ତି, ବହୁତ ଦୁଃଖ। ଏଇ ଟିକେ କହ, ବୋଟିଂଟା ଦେବେ?
କହିବା।
ହଁ, ଟଙ୍କା 50 ଏକ୍ସଟ୍ରା ଦେବି ମୁଁ।
500 ଟଙ୍କାଟା ଧୋଇକି ଆସିଛି, ଦେଇଦେବି।
କହ, କହି ଲୋକଟାକୁ ଚାଲ କହିବା, ଚାଲ ଚାଲ।
ରହ, ରହ, ରହ।
ଆମେ ଟିକେ କଥାବାର୍ତ୍ତା ହେଇକି ଆସୁ, କ'ଣ କରିବା।
କହିବା ତ ନିହାତି। ତ ତା ଆଗରୁ ମୁଁ ଭାବୁଛି କ'ଣ କରିବା କହ, ଚାଲ ଟୋଟାଲଟା ବୁଲିକି ଆସିବା।
ଟୋଟାଲ ବୁଲିଦେବା, ତାପରେ ଯିବା ବୋଟ୍ରେ ବସିବା। କହିବା ଆଜି ବୋଟ୍ କିନ୍ତୁ ବସିକି ଯିବା।
ବୋଟ୍ରେ ନ ବସିଲେ ମଜା ଆସିବନି।
ମଜା ଆସିବ।
ଦେଖ। ମାଛ।
କାଇଁ ମାଛ?
ଏଇଟା ବା।
ହଁ, ଆୟ ମାଛ।
ମାଛ ବି ଛାଡ଼ିଛନ୍ତି।
ବାପରେ, ଏଇ ଗାଡ଼ି ଚାଲିଲେ ରେଣ୍ଡମ୍ ଲାଗେ।
ଏଠି ବି ଇଆଡ଼େ ଦେଖ, ଇଆଡ଼େ ମାଛ ଦେଖ।
ହଁ ଆଜ୍ଞା, ହଁ ଦେଖାଯାଉଛି।
ବହୁତ ଅଛନ୍ତି।
ବିରାଟ ବଡ଼ ଜାଗାଟା।
ନାଇଁ, ବେଶୀ ଥିବ ନା।
ଫାଇନାଲ୍ ଚାଲିଛି, ବୁକିଂ ହେଇଗଲା ବୋଟ୍।
ନହେଲେ ତ
ନା ଉଡ଼ିବ ରେ ଭାଇ, ପୁରା ରାଉଣ୍ଡ ଗୋଟେ ମାରିଦେବ। ତାଙ୍କୁ ଦେଖିକି ଯିବୁ ନା ଡୁକିକି ପଡ଼ିଥିବ। ନା ନା, 2 ଜଣ ଟିକଟ କାଟାଯିବ ଦୁଇଟା। ଚାଲ ରେ, ଏଇନା ଉଡ଼ିଯିବା ଆମେ। ଚାଲ ରେ, ଉଡ଼ିଲୁ ବୋଟ୍ରେ ଏଇନା ଆମେ। ସୋ ଆମ ବୋଟ୍ଟା ସିଧା ଆସୁଥିଲା, ବୁଲେଇ ଦେଲେ, ଆମେ ଆଉ ଯାଇପାରୁନି, ସାଇଡ଼୍ ଯାଉନି। ତ ଭାଇ ଆସୁଛନ୍ତି, ସେଟା ଠେଲିବେ। ଏଇସବୁ କାଣ୍ଡ ପାଇଁ କିଛି କହିବେ? ଆପଣଙ୍କ ପାଇଁ ସବୁ ହେଇଛି। ବୁଦ୍ଧି ଲଗାଉଛି, କହୁଛି ସାଇଡ଼କୁ ଠେଲ ଠେଲ ଠେଲ।
ଏଟା ଷ୍ଟେରିଂ କାମ ଦଉନି କି? ହଁ।
ହଁ ପରା, ସେ ବୁଝୁନି ବା, ମୁଁ କହୁଛି।
ହଁ, ଗୋଟେ ସାଇଡ୍ ଗଲା।
ଚାଲନ୍ତୁ ଚାଲନ୍ତୁ ଭାଇ, ବଢ଼ିଆ ବଢ଼ିଆ, ଧନ୍ୟବାଦ ଭାଇ।
କରନି ତୁ।
ଆଉ ଓ, ମୁଁ ତାହେଲେ ରେଷ୍ଟ କରେ।
ପେଡାଲ ମୁଁ କରୁଛି ରହ। ତୁ ରେଷ୍ଟ ଏନ୍ଜୟ କର।
ଚାଲ ରେଷ୍ଟ କରିବା, ଭାଇ ଟିକେ କଷ୍ଟ କରନ୍ତୁ।
ଆଗକୁ ଟିକେ କାଟିଦେବ ହେଇଯିବ।
ଆଜ୍ଞା, ଚାଲିଛି ଆଉ।
ବାଜିଲା ତ।
ଏ ମୁଁ ଆରପାର ପଳାନ୍ତି ଜାଣିଛ ତଳକୁ, ସେତେବେଳେ ଏଇଠି ନେଇକି ବଜେଇ ଦଉଛି ପିଲା। ଏ
ର ର ର ର ର ର ର ର, ହାତ ମାର।
ଟନେଲ ଭିତରେ। ହଁ, ବୋଟିଂ କଲା ପରେ ଥକା ଲାଗୁଛି ବଢ଼ିଆ। ଏଠି ପବନ ଦଉନି କିନ୍ତୁ ଥଣ୍ଡା ଲାଗୁଛି। ଭାଇ ଠିଆ ହେଇକି କହୁଛି ମୁଁ ଶୋଇବିନି, ମୁଁ ବୁଢ଼ା ହେଇନି, ଚୁଟି ପାଚି ହେଇଛି କିନ୍ତୁ ବୁଢ଼ା ହେଇନି ପିଲା। ହଟ୍, ଚାଲ। ସୋ ଟିକେ ରେଷ୍ଟ କରିବା, ତାପରେ ଯିବା। ଆଉ ଆମ ଜିନିଷ ବି ଏଇଠି ଥିଲା, ଯିବା ନା ଘରକୁ। ଏମିତି ବି ଗୋପ୍ରୋରେ ଅଛି 18% ଚାର୍ଜ, କେତେବେଳେ ସରିବ ସେ ପଳେଇବ କେତେବେଳେ। ଚାଲ, ସୋ ହେଲମେଟ୍ ଧରିଦେଲୁ।
ହଜାରେ ଥର ଅନ୍ କରୁଛି, ଅଫ୍ କରୁଛି।
ସୋ ଆମେ ଏଇନା ଯାଉଛୁ ତ କେଉଁଝରରୁ ଏଇଟା 7 କିଲୋମିଟର ଦୂର। ତ ଯେଉଁମାନେ ଆସୁଛ ଆସ, ଭଲ ବୋଟିଂ ଫୋଟିଂ ସିଷ୍ଟମ୍ ଅଛି। ସେପଟେ ବୋଟିଂଟା ବନ୍ଦ ଅଛି କିନ୍ତୁ
ଆକ୍ଚୁଆଲି ଏଟା ପିଲାମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ ବଢିଆ ଅଛି।
ଛୋଟ ଛୁଆମାନଙ୍କ ପାଇଁ ବଢ଼ିଆ ଅଛି। ତ ଆସ, ଏନ୍ଜୟ କରିକି ଯିବ। ଆଉ ବେଶୀ ପଇସା ବି ନାହିଁ, କମ୍ ପଇସା, 5 ଷ୍ଟାର ରେଟିଂ, ବାପରେ।
ମୁଁ ତ 5 ଷ୍ଟାର ରେଟିଂ ଦେବି।
ଚାଲ ଗାଡ଼ିଟା ଦେଖାଅ।
A few moments later.
Show ଗୋଟେ କାମ ପଡ଼ିଗଲା, ଇମ୍ପୋର୍ଟାଣ୍ଟ କଲେଜ କାମ ସାଙ୍ଗର। ତ ଆମେ ଏଇନା ଯାଉଛୁ ଚମ୍ପୁଆ। ଚମ୍ପୁଆ ପରେ ଆଉ ଗୋଟେ ପ୍ଲେସ୍ ଅଛି ଯିବାର ଅଛି, କାରଣ କେଉଁଝରରୁ ଦୂର ପଡ଼େ କିନ୍ତୁ ଚମ୍ପୁଆର ସେଇଟା ପାଖ ପ୍ଲେସ୍ଟା, ମୁଁ ବି କେବେ ଯାଇନି, ଯିବା ଆଉ। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ ପାଇଁ କ'ଣ କରିବ ସାଙ୍ଗ?
ଚାଇବାସା ଆଡ଼େ ଟିକେ ଯିବା ଭାବୁଛି।
ଯିବା। ତ ନେକ୍ସଟ ବ୍ଲଗ୍ ପାଇଁ କ'ଣ କରତେ ପଡ଼ିବ?
Next blog subscribe.
Subscribe, like, comment ଯାହା କରିପାରିବେ କର। ଆଉ ଚାଲ ନେକ୍ସଟ ବ୍ଲଗ୍ ଦେଖା ହେବା, ବାଏ ବାଏ। ହଁ, ବାଇ କହିଦିଅ।
Bye bye.